ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଶ୍ରଦ୍ଧେୟ ବିଶ୍ୱ ମହାନ୍ତି ବାବୁ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଜୟଦେବ ଜେନା ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ପ୍ରସାଦ ହରିଚନ୍ଦନ ମହୋଦୟ, ଶ୍ରୀମାନ ଆଦରଣୀୟ ସେନାଜୀ ଆମର ଏଆଇସିସିର ସେକ୍ରେଟାରୀ ଏବଂ ମୋର ମିଡ଼ିଆର ସମସ୍ତ ଭାଇମାନେ, ଆଜି ଆମର ଏଆଇସିସିର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ମାଲିକାର୍ଜୁନ ଖାର୍ଗେଙ୍କର ଯେଉଁ ପ୍ରୋଗ୍ରାମ, ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଦ୍ୱିପଦ କଥା କହିବା ପାଇଁ ଆମେ ଆସିଛୁ। ଶ୍ରୀଯୁକ୍ତ ଖାଡ଼ଗେଜୀ ଯିଏକି ଜଣେ ସାଧାରଣ କର୍ମୀ ଭାବରେ ସଂଘର୍ଷ କରି ଆଜି ଏଆଇସିସିର ପ୍ରେସିଡେଣ୍ଟ ଭାବରେ ପହଞ୍ଚିଛନ୍ତି, ରାଜ୍ୟସଭାରେ ବିରୋଧୀ ଦଳର ନେତା ଭାବରେ ମଧ୍ୟ ଅଛନ୍ତି। ଯେଉଁ ଦିନଠୁ ସେ ରାଜନୀତିରେ ଆସିଲେ ଆଉ ପଛକୁ ଲେଉଟିକରି ସେ କେବେ ଦେଖିନାହାନ୍ତି ଏବଂ ଆଗକୁ ଆଗକୁ ତାଙ୍କର କାର୍ଯ୍ୟକ୍ରମ ରଖି ରଖି ଚାଲିଛନ୍ତି। ଓଡ଼ିଶାରେ ଘଟିଯାଇଥିବା ବିଜେଡ଼ି ବିଜେପିର ସରକାର 2000 2009 ପର୍ଯ୍ୟନ୍ତ ଏଠି ରହିଥିଲେ। ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ସେ ଦରିଦ୍ର ରାଜ୍ୟ ଭାବରେ ପରିଣତ ହେଇକି ରହିଗଲା। ଯାହା କିଛି ସେମାନେ ଜନସାଧାରଣଙ୍କୁ ଭୋଟ ଆଗରୁ ଯାହା ଯାହା ବିଶ୍ୱାସ ଦେଇଥିଲେ, ଯାହା ଯାହା ପ୍ରମିସ୍ କରିଥିଲେ ଗରିବ ଲୋକମାନଙ୍କ ପାଇଁ ସବୁ କାମ କରିବା ପାଇଁ, କୌଣସି କାମ ହେଇପାରିଲା ନାହିଁ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଦା ସର୍ବଦା ବିଫଳ ହେଇକି ରହିଲେ। ଯେଉଁ ବିଜେପି ସରକାର ବଡ଼ ବଡ଼ କଥା କହୁଛନ୍ତି, ଲୋକମାନଙ୍କର ଭାବବେଗ ସହିତ ଖେଳୁଛନ୍ତି। ବର୍ତ୍ତମାନ ତାର ସାନ ଭାଇ ବିଜେଡ଼ି, ସେ ମଧ୍ୟ ବର୍ତ୍ତମାନ ଓଡ଼ିଶାବାସୀଙ୍କର ଭାବବେଗ ସହିତ ଖେଳିବାର ଆରମ୍ଭ କରିସାରିଲେଣି। କେବେ ଜଗନ୍ନାଥଙ୍କର ପାଖକୁ ଯାଇକରି ଗୁହାରି କରୁଛନ୍ତି ତ କେବେ ମା ସମଲେଶ୍ୱରୀଙ୍କ ପାଖରେ ଯାଇକରି ଗୁହାରି କରିବା ପାଇଁ ଆହ୍ୱାନ ଦେଉଛନ୍ତି। କେବଳ ଭୋଟ ରାଜନୀତି। ଭୋଟ ଆସିଗଲେ ସେତେବେଳେ ତାଙ୍କୁ ମନେ ପଡ଼େ ଠାକୁର ଜଗନ୍ନାଥଙ୍କୁ ଏବଂ ମା ସମଲେଶ୍ୱରୀଙ୍କୁ। ଯେଉଁ ଓଡ଼ିଶାରେ ଗୋଟେ ନିଷ୍ପେଷିତ ଦଳିତ ଗରିବ ଲୋକମାନେ ରହୁଛନ୍ତି, ଯେଉଁ ଆଦିବାସୀ ଦଳିତ ଲୋକ ତ ପଛୁଆ ବର୍ଗଠୁ ଆରମ୍ଭ କରି ଯେଉଁ ଶ୍ରମିକମାନେ ରହୁଛନ୍ତି, ଯେଉଁ ଚାଷୀମାନେ ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ସେଟା ସେମାନେ ବିଚାରକୁ ନେଉନାହାନ୍ତି। ଲକ୍ଷ ଲକ୍ଷ ଯୁବକ ଯେଉଁଟା କହିଗଲେ ବର୍ତ୍ତମାନ ଖାଲି ପୋଷ୍ଟ ପଡ଼ିଛି, କିନ୍ତୁ କେବେ ବି ପୁରା କରିପାରିଲେ ନାହିଁ 25 ବର୍ଷ ଭିତରେ। ତ 25 ବର୍ଷ ଭିତରେ ଯଦି ସରକାର କିଛି କରିପାରୁନାହାନ୍ତି, ତାଙ୍କ ରହିବାର ମଧ୍ୟ ହକ୍ ନାହିଁ। ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି, ଆଉ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ ଓଡ଼ିଶାରେ, ସେଥିପାଇଁ ଆଜି ଉଦ୍ବୋଧନ ଦେବା ପାଇଁ ଆମର ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମାଲିକାର୍ଜୁନ ଖାର୍ଗେ ଆସି ଏଠାରେ ପହଞ୍ଚିବେ ଭୁବନେଶ୍ୱରରେ ଆସନ୍ତା ଜାନୁଆରୀ 29 ତାରିଖ ଦିନ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ ଯେଉଁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ସବୁ କିଛି ଜାଣିକରି ଚୁପ୍ ହେଇକି ରହୁଛନ୍ତି, ଅଣ ଓଡ଼ିଆ ଆସିକି ଏଠି ଶାସନ କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି, ତେଣୁକରି କେବେ ବି ସେଟା ଆମେ ସଫଳ କରିବାକୁ ଦେବୁ ନାହିଁ। ଏଇଟା କଂଗ୍ରେସ ଦଳ ପ୍ରତିଜ୍ଞା କରିକି ରଖିଛି। ଓଡ଼ିଶାରେ ଓଡ଼ିଶାର ହକ୍ ରହିଛି ଓଡ଼ିଆ ଭାଇମାନଙ୍କ ପାଇଁ। ଯେଉଁ ଓଡ଼ିଆ ଭାଇମାନେ ଆଗରୁ ଯାଇକରି ବାଣିଜ୍ୟ କରିକରି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଓଡ଼ିଆ ଜାତିର ନାଁ ରଖିକରି ଆସିଥିଲେ, ଓଡ଼ିଶା ଗୋଟେ କୃଷି ଏବଂ ବାଣିଜ୍ୟ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଓଡ଼ିଶାକୁ ଆଜି ତଳିତଳାନ୍ତ କରିବା ପାଇଁ କିଛି ଲୋକ ବାହାରୁ ଆସି ଯେଉଁ ଅନ୍ୟାୟ ଅତ୍ୟାଚାର କରି କେମିତି କରି କେବଳ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଆ ଜାତିକୁ ଧ୍ୱଂସ କରିବା ପାଇଁ ବସିଛନ୍ତି, ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ୟାର ପରେ ପରେ ସେଥିପାଇଁ ଏଆଇସିସି ଯେଉଁ ଫୋକସ୍ କରିଛି ଓଡ଼ିଶାକୁ, ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିବର୍ତ୍ତନର ଗୋଟେ ଭାଗିଦାର ଭାବରେ ନେତୃତ୍ୱ ନେଇକରି ଆସୁଛନ୍ତି ଆମର ଶ୍ରୀ ମାଲିକାର୍ଜୁନ ଖାର୍ଗେଜୀ। ଏବଂ ସେଦିନ 29 ତାରିଖ ଦିନ ସେ ଏଠି ପହଞ୍ଚି ତାଙ୍କର ଉଦ୍ବୋଧନ ଦେବେ। ତାପରେ ସିନିୟର ଲିଡର୍ସମାନଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଯେଉଁ 17ଟା ଦଳ ଅଛନ୍ତି, ବିଭିନ୍ନ ଦଳର ନେତୃମାନଙ୍କ ସହିତ ସେମାନେ ବସି ଆଲୋଚନା ଖାର୍ଗେଜୀ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ଅଫିସକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଏହି ପ୍ରକାର ଭାବରେ ତାଙ୍କର କାର୍ଯ୍ୟକ୍ରମ ସେଦିନ ହିଁ ସେ ସନ୍ଧ୍ୟାରେ ଏଠୁ ଫେର ବ୍ୟାକ୍ କରିଯିବେ ଦିଲ୍ଲୀକୁ। ତେଣୁକରି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏଆଇସିସିର ସଭାପତି ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେଥିରେ ଓଡ଼ିଶାବାସୀ ସମସ୍ତଙ୍କର ଆକୁଣ୍ଠ ସମର୍ଥନ ରହିବ ପରି କେମିତି ରଖିବେ ଏବଂ ସମସ୍ତେ କେମିତି ଆଶୀର୍ବାଦ ଦେବେ କଂଗ୍ରେସ ଦଳକୁ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ଏବଂ ଏ ମିଟିଂକୁ 29 ତାରିଖରେ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି। ଏଇ ଯେଉଁ ପରିବର୍ତ୍ତନ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଓଡ଼ିଆ ବଞ୍ଚାଅ ସମାବେଶ 29 ତାରିଖ ଦିନ ହେବ। ଓଡ଼ିଶା ବଞ୍ଚାଅ ସମାବେଶ ଯେଉଁଟା ଆମେ କରିବାକୁ ଯାଉଛୁ 29 ତାରିଖ ଦିନ, ସେ ଓଡ଼ିଶା ବଞ୍ଚାଅ ସମାବେଶରେ ଶ୍ରୀଯୁକ୍ତ ଖାଡ଼ଗେଜୀ ଆଡ୍ରେସ୍ କରିବେ, ସମ୍ବୋଧନ ଦେବେ ସାରା ଓଡ଼ିଶାବାସୀଙ୍କ ପାଇଁ। ଏହି ସମାବେଶ ଆମର ଯେଉଁଟା ହେବାକୁ ଯାଉଛି, ସାରା ଓଡ଼ିଶାରୁ ବିଭିନ୍ନ କୋଣରୁ ଲୋକମାନେ ଆସିବା ପାଇଁ ତାଙ୍କର ଆଗ୍ରହ ବଢ଼ିଛି ଏବଂ ସମସ୍ତେ ଖୁସିରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ଆରମ୍ଭ କରି କଂଗ୍ରେସର ନେତୃବୃନ୍ଦ, ସମସ୍ତ ସେଲ୍ର ସମସ୍ତ କର୍ମକର୍ତ୍ତା।
ଏବଂ ବ୍ଲକଠୁ ପଞ୍ଚାୟତଠୁ ଆରମ୍ଭ କରି ମଣ୍ଡଳଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଏଠି କଂଗ୍ରେସର ଶୁଭେଚ୍ଛୁ ଆସିକରି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଓଡ଼ିଶା ବଞ୍ଚାଅ ସମାବେଶକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଏବଂ ସମସ୍ତେ କଂଗ୍ରେସକୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ 25 ବର୍ଷ ସରକାର ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏ ସରକାର ବିଜେଡ଼ି ସରକାରର ପତନ ହେବ। ବିଜେଡ଼ି ଯେତେ ଯାହା କଲେ ବି, ବିଜେପିର ଯେତେ ସହଯୋଗ ମାଗିଲେ ବି, ବିଜେପି ଏବଂ ବିଜେଡ଼ି ଯେଉଁଟା କହୁଛନ୍ତି ସେଇଟା କେବେ ବି ହେଇପାରିଲା ନାହିଁ। 24 ବର୍ଷରେ ଯେଉଁ ଲୋକମାନେ ମୌଳିକ ସୁବିଧା ଦେଇପାରିଲେନି ଓଡ଼ିଶାବାସୀଙ୍କୁ, ଯେଉଁ ଦଳିତ ଦଳିତ ହେଇକି ରହିଗଲା, ଗରିବ ଗରିବ ହେଇକି ରହିଗଲା, ଯେଉଁମାନେ ଧନୀ ହେବା କଥା ରହିଗଲେ କିନ୍ତୁ ଗରିବ ଗରିବକୁ ରଖିଦେଲେ, ଏହି ପ୍ରକାର ଭାବରେ ଯେଉଁ ସେମାନେ ରଖିକରି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେନି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ତେଣୁକରି ଆଜି ଓଡ଼ିଶା ବଞ୍ଚାଅ ସମାବେଶରେ ସମସ୍ତେ ଯୋଗଦାନ କରିବା ପାଇଁ ପୁଣି ଥରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି। ନମସ୍କାର।